ବିହାରରେ ଲୋକସଭା ନିର୍ବାଚନ ପାଇଁ ଏନଡିଏର ଆସନ ବୁଝାମଣା ଫାଇନାଲ ହୋଇଯାଇଛି। ବିଜେପି ଜେଡିୟୁ ମେଣ୍ଟ କଥା ଆସିଛି। ମଧ୍ୟରେ ଆସନ ବୁଝାମଣା ଅନୁଯାୟୀ ବିଜେପି 17, ଜେଡିୟୁ 16ଟି ଆସନରେ ଲଢ଼ିବେ। ବାକି ସହଯୋଗୀ ଦଳ ସହିତ ହୋଇଥିବା ବୁଝାମଣା ଅନୁଯାୟୀ ନିଜକୁ ପିଏମ୍ ମୋଦିଙ୍କ ହନୁମାନ କହୁଥିବା ଚିରାଗ ପାସୱାନ, ତାଙ୍କ ପାର୍ଟି ଯେଉଁ ଲୋକ ଜନଶକ୍ତି ପାର୍ଟି ରାମବିଳାସ 5, ଜିତନ ରାମ ମାଝୀଙ୍କ ହିନ୍ଦୁସ୍ତାନ ଆୱାମ ମୋର୍ଚ୍ଚା ହାମ୍ ଗୋଟେ ଏବଂ ଉପେନ୍ଦ୍ର କୁଶୱାଙ୍କ ଦଳ ଗୋଟେ ଆସନରେ ନିର୍ବାଚନ ଲଢ଼ିବ। ସମସ୍ତଙ୍କୁ ଚକିତ କରି ଚିରାଗ ପାସୱାନଙ୍କ ଦାଦା ପଶୁପତି ପାରସଙ୍କ ଦଳକୁ ଗୋଟିଏ ହେଲେ ବି ଆସନ ମିଳିଲା ନାହିଁ। ବିହାର ବିଜେପି ପ୍ରଭାରୀ ବିନୋଦ ତାୱଡ଼େ ଏନଡିଏ ନେତାଙ୍କ ସହ ପ୍ରେସମିଟ୍ କରି ଆଜି ଘୋଷଣା କରିଛନ୍ତି। ଏପଟେ କିଛି ଦିନ ଧରି ବିଦ୍ରୋହର ସଂକେତ ଦେଉଥିବା ପାରସ କହିଛନ୍ତି ତାଙ୍କ ପାଖରେ ରହିଛି ବିକଳ୍ପ। ଆଜିର ପ୍ରେସମିଟ୍ରେ ତାଙ୍କ ଦଳର କୌଣସି ନେତା ଉପସ୍ଥିତ ନଥିଲେ। ପଶୁପତି ପାରସଙ୍କ କଥା କୁହାଯାଏ, ବିହାରରେ 7ଟି ପର୍ଯ୍ୟାୟରେ 40 ଲୋକସଭା ଆସନ ପାଇଁ ହେବ ନିର୍ବାଚନ। ଏବଂ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା, କ'ଣ କହୁଛନ୍ତି ଏ ନେଇ ଯେ ପ୍ରକୃତରେ କ'ଣ କଥା ରହିଛି, ତାପରେ ଟିକେ ନଜର ପକାଇବା ଆସନ ବୁଝାମଣା ନେଇ।
जमुई, जहां से मैं वर्तमान में सांसद हूं और मेरी वो कर्मभूमि रही है, जमुई हम लोग के पास है और मेरे पिता की पहचान, मेरे पिता की कर्मभूमि, जिस धरती को उन्होंने अपनी माँ माना था, हाजीपुर, ये दोनों सीटें एक अलग महत्व मेरे लिए व्यक्तिगत तौर पर मेरे परिवार के लिए रखती हैं। तो जमुई और हाजीपुर के साथ साथ समस्तीपुर है हम लोग के पास, वैशाली से हमारा ही प्रत्याशी चुनाव लड़ेगा और मेरा गृह जिला, मेरे पिता का जहाँ पे जन्म हुआ खगड़िया, वो भी हम ही लोग के पास है।
सभी लोग मिलकर लड़ेंगे। एनडीए पूरी तरह 5 पार्टियों के गठबंधन के साथ बिहार के चुनाव में जाएंगे। जल्द आ जाएगी। अभी तो हम लोगों ने सीट फाइनल कर दी है और कल से नॉमिनेशन की प्रक्रिया शुरू हो रही है, तो अगले 2-3 दिनों में।
ଚିରାଗ ପାସୱାନଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବେ କଥା ହେଉଛି ପଶୁପତି ପାରସ ଯେଉଁ କଥା କହିଲେ ତାଙ୍କ ପାଖରେ ବିକଳ୍ପ ଅଛି, କ'ଣ ବିକଳ୍ପ ତାକୁ ଅପେକ୍ଷା।